ପଲିଥିନ୍ ତଳେ କଟୁଛି ଜୀବନ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। ଆବାସ ଯୋଜନାରୁ ବାଦ ଅନ୍ଧ ବାପା ଓ 11 ବର୍ଷର ପୁଅ। ଉପହାସ ପାଲଟିଛି ସରକାରଙ୍କର ମାଳ ମାଳ ଯୋଜନା। କଳାହାଣ୍ଡି ଜୟପାଟଣା ବତାସିଗୁଡ଼ା ଗାଁ ଦୃଶ୍ୟ। ବଞ୍ଚିବାକୁ ନିତି କରୁଛନ୍ତି ସଂଘର୍ଷ, ସହାୟତା ପ୍ରଦାନ ଦାବି। ଭୁଷୁଡୁଛି ଲାଲଗଡ଼, ଆତ୍ମସମର୍ପଣ କଲା ମାଓ ନେତା ଚେତୁ ଓରଫ ଶ୍ୟାମ। ଛତିଶଗଡ଼ ସୁକମା ଝିରାମ ଘାଟି ହିଂସାକାଣ୍ଡରେ ଥିଲା ସାମିଲ। 33 କଂଗ୍ରେସ କର୍ମୀଙ୍କୁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ। ମୁଣ୍ଡ ଉପରେ ଥିଲା ପୁରସ୍କାର ରାଶି। 10 ସହଯୋଗୀ ବି କଲେ ସରେଣ୍ଡର। ସେପଟେ ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ନକ୍ସଲମୁକ୍ତ କରିବାକୁ ବିଏସ୍ଏଫ୍ର ସୂଚନା। ଜାତି ପ୍ରଥାର କରୁଣ ପରିଣତି। ବାପା ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ପୁଅର ଶବକୁ ମିଳିଲାନି କାନ୍ଧ। ଗୁହାରି ପରେ ବି ଆସିଲେନି ସାହି ଭାଇ। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଣ୍ଟିପଡ଼ା ଗାଁର ଘଟଣା। ସ୍ଥାନୀୟ ଜଣେ ସମାଜସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ। ଘୃଣ୍ୟ ଚିନ୍ତାଧାରାକୁ ସମାଲୋଚନା। ଟାଙ୍ଗରା ଭୂଇଁରେ ଫଳୁଛି ସୁନାର ଫସଲ। ନିଜ ଉଦ୍ୟମରେ ପୋଖରୀରୁ ବୋନ୍ଦା ଜଳସେଚନ ପ୍ରକଳ୍ପ ଦେଇଛି ସଫଳତା। ବଲାଙ୍ଗୀର ବଡ଼ଟିକା ଗାଁର ସଫଳ ଚାଷୀ ସଞ୍ଜୟ ପ୍ରଧାନ 80 ଏକର ଜମିରେ ପନିପରିବା ଓ ଫୁଲଫଳ ଚାଷ। 100 ଜଣ ଶ୍ରମିକଙ୍କୁ ଦେଇଛନ୍ତି କର୍ମନିଯୁକ୍ତି। ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କ୍ୟାନ୍ସରରେ ଚାଲିଗଲା ଭେଣ୍ଡିଆ ପୁଅ। ପରିବାରରେ ଛାଇଗଲା କଳା ବାଦଲ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଅସହାୟ ପରିବାର। ଦାନା ଯୋଗାଡ଼ ସାତ ସପନ। କେନ୍ଦ୍ରାପଡ଼ା ଭଗବାନପୁର ଗାଁର ବନମାଳୀଙ୍କ ପରିବାରରେ ଦୁଃଖର ପାହାଡ଼। ସରକାରୀ ସହାୟତାକୁ ଅପେକ୍ଷା। ସଂକୁଚିତ ହେଉଛି ନୀଳଗିରି କୋଲଡିହା ଅଭୟାରଣ୍ୟ। ଖାଦ୍ୟ ନ ପାଇ ଗାଁ ମୁହାଁ ହାତୀପଲ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ କରୁଛନ୍ତି ଉତ୍ପାତ। ଧାନ ଫସଲ ଖାଇବା ସହିତ ଦଳି ଚକଟି କଲେ ନଷ୍ଟ। ହାତୀ ଘୋଡ଼ାଇ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଜମି ପଟ୍ଟା ପାଇବାକୁ ବିତିଗଲାଣି 30 ବର୍ଷ, ହୋଇପାରୁନି ଜମି ଚିହ୍ନଟ। କଷ୍ଟରେ କାଳ କାଟୁଛନ୍ତି ଗରିବ ଜନସାଧାରଣ। ଭୂମିହୀନ ପରିବାରକୁ 4 ଡିସିମିଲ ଜମି ସହ ପଟ୍ଟା ପ୍ରଦାନ କରିଥିଲେ ପୂର୍ବ ସରକାର। ଏବେ ସୁବିଧାରୁ ବଞ୍ଚିତ ଟିଟିଲାଗଡ଼ ଚାହାରଭଟା ଗାଁର ଅନେକ ପରିବାର ବିତାଉଛନ୍ତି ଭୂମିହୀନ ଜୀବନ। ଥଣ୍ଡାରେ ଥରୁଛି ଓଡ଼ିଶା। ଦକ୍ଷିଣାଞ୍ଚଳରେ ଅଧିକ ପ୍ରଭାବ। ସକାଳ 10ଟା ଯାଏଁ ପଡୁନି ଖରା। କନ୍ଧମାଳରେ ତଳମୁହାଁ ପାରଦ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା। ଏପଟେ ମାଡ଼ି ଆସୁଛି ବାତ୍ୟା ଡିଟୱା। ଚେନ୍ନାଇ ଉପକୂଳରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ବର୍ଷା।